ଶେଫାଳି, ଶେଫାଳି, ବାବୁ।
ମୋ ଭାଇ।
ଭାଇ? ଓ, ତାମାନେ ଯୋଉ ଭାଇ ତମର ଘର ଛାଡ଼ିକି ପଳେଇ ଯାଇଥିଲେ ସେଇ ଭାଇ ତ?
ହଁ, ସେଇ ଭାଇ।
ଆଜ୍ଞା ନମସ୍କାର।
ନମସ୍କାର।
ବୁଝିଲ ଶେଫାଳି, ଆମର ଯୋଉ କନଫରେନ୍ସଟା ଦିଲ୍ଲୀରେ ଥିଲା, ଓ ଖୁବ୍ ମଜା ହେଇଗଲା। ସେଠି ମୋର ପୁରୁଣା 4-5 ଜଣ ସାଙ୍ଗ ବି ଭେଟ ହେଇଗଲେ। ଏଇ ଆମ ନିର୍ବନ୍ଧର ଫଟୋ ଗୁଡ଼ାକ ମୁଁ ତାଙ୍କୁ ଯେତେବେଳେ ଦେଖେଇଛି, ସମସ୍ତେ ତମର ଉପରେ ପୁରା ଶତମୁଖ ହେଇ ପଡ଼ିଲେ। ଆଉ କ'ଣ କହିଲେ ଜାଣିଛ? କହିଲେ ଭାଗ୍ୟବାନ ନ ହେଇଥିଲେ ଏମିତି ରୂପବତୀ ସାଥୀ କେବେ ମିଳେନି। ଆଉ ସବୁଠାରୁ ମଜା କଥା ହେଲା, ତମକୁ ଆଡ଼ଭାନ୍ସ କଂଗ୍ରାଚୁଲେସନ୍ ଜଣାଇବା ପାଇଁ ମୋ ହାତରେ ଉପହାର ବି ପଠେଇଛନ୍ତି। ଏ ନିଅ ଦେଖ। ଆରେ ବାବା ନିଅ ଦେଖ।
ମୁଁ କିନ୍ତୁ ତମେ ସେ ଦେଇଥିବା ନିର୍ବନ୍ଧର ମୁଦିଟାକୁ ହାତରୁ ଖୋଲି ଦେଇଛି।
ଶେଫାଳି,
ଏଇ ଜନ୍ମରେ ଏଇ ଶେଫାଳି କେବେ ତମ ଜୀବନ ସାଥୀ ହେଇପାରିବନି, ତମେ ତାକୁ ଭୁଲି ଯାଅ।
ବନ୍ଦ କର ଶେଫାଳି, ବନ୍ଦ କର। ତମ ମୁଣ୍ଡ କ'ଣ ଖରାପ ହେଇଯାଇଛି? ତମେ ନିଜେ କ'ଣ କହୁଛ ନିଜେ ବୁଝିପାରୁଛ ତ?
ସେ ଯାହା ବି କହୁଛି ଏକଦମ ଠିକ କହୁଛି, ଏତେ ଟିକେ ମିଛ କହୁନି ସେ।
କିନ୍ତୁ କାହିଁକି ଶେଫାଳି, କାହିଁକି ତମେ ଏମିତି ଗୋଟେ ଭୁଲ ନିଷ୍ପତ୍ତି ନେବାକୁ ଯାଉଛ? ଆମ ପ୍ରେମ, ଆମ ଭଲ ପାଇବା, ଆମ ସ୍ୱପ୍ନ, ଆମ ସଂକଳ୍ପ, ଆଉ ଏତେ ସବୁ ପରେ ବି ମାଙ୍କ ମନ୍ଦିରରେ ମାଙ୍କୁ ସାକ୍ଷୀ ରଖି ତମ ହାତ ନିର୍ବନ୍ଧର ମୁଦି ପିନ୍ଧାଇ ସାରିବା ପରେ ତମେ ତମ ସ୍ତ୍ରୀର ସ୍ୱୀକୃତି ପାଇସାରିଛ। ଆଉ ୟା ପରେ ଯଦି ତମ ସହିତ ଛଳନା କର, ପ୍ରତାରଣା କର।
Oh, stop it, Sarat! I said stop it! ମୁଁ ତମ ସହିତ ଛଳନା କରିବି ଏ କଥା ତମେ ଭାବି ପାରିଲ କେମିତି?
ଶେଫାଳି,
କେବଳ ତମ ସହିତ ଛଳନା କରିପାରିବିନି ବୋଲି ତ ମୁଁ ଏମିତି ନିଷ୍ପତ୍ତି ନେଇଛି।
କିନ୍ତୁ କାହିଁକି ଶେଫାଳି? ତମର କ'ଣ ଏ ଶରତ ଉପରେ ଏତିକି ଟିକେ ବି ଭରସା ନାହିଁ? ଆରେ ତମକୁ ଜୀବନ ସାଥୀ ରୂପେ ପାଇବା ପାଇଁ ତ ଏ ଦୁନିଆର ସବୁ ଅସମ୍ଭବକୁ ସମ୍ଭବ କରିପାରିବି ବୋଲି, ଏମିତିକି ତା ନିଜ ଜୀବନକୁ ସେ ବାଜି ଲଗେଇ ଦେଇପାରିବ ବୋଲି। କୁହ ଶେଫାଳି, କ'ଣ ହେଇଛି ତ ମତେ କୁହ।
ମୁଁ କିଛି କହିପାରିବିନି, ତମେ ମୋ ସାମ୍ନାରୁ ଚାଲିଯାଅ।
ଶେଫାଳି, ମୋ କଥା ଟିକେ ଶୁଣ।
ମୁଁ କିଛି କହିପାରିବିନି।
ଶେଫାଳି, ଶେଫାଳି, ତମକୁ ଆମ ଭଲ ପାଇବା ରାଣ, ତମକୁ ମୋ ରାଣ।
ମନ ମୋ ଚୋରେଇ ନେଲୁ, ସପନ ଦେଖେଇ ଦେଲୁ। ମନ ମୋ ଚୋରେଇ ନେଲୁ, ସପନ ଦେଖେଇ ଦେଲୁ।
କୁହ ଶେଫାଳି, କ'ଣ ହେଇଛି ମତେ କୁହ।
ଭଲ ପାଉଛି।
ତମ ମନ ଅଗଣାରେ ଫୁଟିଥିବା ଏ ଶେଫାଳି ଫୁଲଟା ଝରି ଯାଇଛି, ସେ ଗୋଟେ ଅଛୁଆଁ ହେଇଯାଇଛି।
ଶରତ, ସେ ଅମଣିଷ ସୁରଜ ସାମନ୍ତରାୟ ଦ୍ୱାରା ଭଉଣୀଟା ମୋର ବଳାତ୍କାରର ଶିକାର ହେଇଛି।
ନାଇଁ! Oh no!
ହଁ ଶରତ, ସେଦିନ ପାର୍କରେ ପାଇଥିବା ମୋ ଠାରୁ ଅପମାନ ପ୍ରତିଶୋଧ ଦେବା ପାଇଁ ମୁଁ ଘରେ ଏକୁଟିଆ ଥିଲା ବେଳେ ସେ ସୁରଜ ମୋ ଇଜ୍ଜତ ଲୁଟି ନେଇଛି।
ଶେଫାଳି!
ତାପରେ ତମେ କୁହ, କେମିତି ତମ ସହିତ ମୁଁ ଛଳନା କରିଥାନ୍ତି? କାହିଁକି ଆମର ସେ ନିର୍ବନ୍ଧର ମୁଦିଟାକୁ ମୁଁ ମୋ ହାତରେ ପିନ୍ଧିଥାନ୍ତି?
ଶେଫାଳି,
ଶେଫାଳିର ପରିଚୟ ବଦଳିଗଲା ଶରତ, ସେ ଗୋଟେ କଳଙ୍କିନୀ ଅସତୀ ହେଇଗଲା।
ଶେଫାଳି, ଶେଫାଳି,
ସେ କାହାର ହେଇପାରିବନି, କାହାର ହେଇପାରିବନି।
ନାଇଁ ଶେଫାଳି ନାଇଁ, ତମେ ଭୁଲ କହୁଛ। କେହି କାହା ଇଚ୍ଛା ବିରୁଦ୍ଧରେ ବଳାତ୍କାର ଶିକାର ହେଇଗଲେ ଅସତୀ ହେଇଯାଏ ନା ଶେଫାଳି, କାରଣ ଦେହଟା ସତୀତ୍ୱର ପରିଚୟ ନୁହେଁ।
ତମେ ମତେ ଯେତେ ବୁଝେଇବା ପାଇଁ ଚେଷ୍ଟା କଲେ ବି ମୋ ମନକୁ ମୁଁ ବୁଝେଇ ପାରୁନି।
ତାହେଲେ ଅହଲ୍ୟା କ'ଣ ଅସତୀ? ତୁଳସୀ କ'ଣ ଅସତୀ? କୁହ ଶେଫାଳି, ମୋ ପ୍ରଶ୍ନର ଉତ୍ତର ଦିଅ।
ନାଇଁ, ମୁଁ ତମର କୌଣସି ପ୍ରଶ୍ନର ଉତ୍ତର ଦେଇପାରିବିନି।
କାହିଁକି ଦେଇପାରିବନି? କ'ଣ ପାଇଁ ଦେଇପାରିବନି? ମାଙ୍କ ମନ୍ଦିରରେ ମାଙ୍କୁ ସାକ୍ଷୀ ରଖି ବାପା ଆଉ ମାଉସୀଙ୍କ ଉପସ୍ଥିତିରେ ତମ ହାତରେ ନିର୍ବନ୍ଧର ମୁଦି ପିନ୍ଧାଇ ସାରିବା ପରେ ତମକୁ ତମ ସ୍ତ୍ରୀର ଅଧିକାର ମୁଁ ଦେଇସାରିଛି। ଆଉ ଯଦି କୌଣସି ବିବାହିତ ନାରୀ ଏମିତି କିଛି ଦୁର୍ଘଟଣା ଶିକାର ହେଇଯାଏ, ତାହେଲେ ତା ସ୍ୱାମୀ କ'ଣ ତାକୁ ସ୍ତ୍ରୀର ମର୍ଯ୍ୟାଦା ଦିଏନି? ତାକୁ ଅସତୀ କଳଙ୍କିନୀ କହି କ'ଣ ଦୂରେଇ ଦିଏ?
ମାନେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଶେଫାଳି ମୋର, ଜନ୍ମ ଜନ୍ମ ପାଇଁ ସିଏ ମୋର। ଏମିତି କୌଣସି ଦୁର୍ଘଟଣା ଶିକାର ହୋଇ ସେ ନର୍କକୁ ହଲେଇ ଗଲେ ବି ମୁଁ ତା ହାତ ଧରି ଉଠେଇ ଆଣି କହିବି, ମୋ ଶେଫାଳି ସତୀ, ମହାସତୀ।
ମୋ ମନ ସାଥୀ ମତେ କଥା ଦେଇଛି, ସିଏ ଆସିବ ବୋଲି, ହଁ ଆସିବ ବୋଲି। ମୋ ପାଇଁ ଫୁଲର ସବାରି ନେ, ମୋ ପାଇଁ ଫୁଲର ସବାରି ନେ।
ନାଇଁ ଶେଫାଳି।
ନାହିଁ, ସେ ଦୁର୍ଘଟଣାକୁ ତମେ ଗୋଟେ ଦୁଃସ୍ୱପ୍ନ ଭାବି ଭୁଲି ଯାଅ, ଆଉ ତମ ଦେହରେ ଲାଗିଥିବା ସେ କଳଙ୍କର ଦାଗଟାକୁ ତମ ମନର ପବିତ୍ର ଗଙ୍ଗା ଜଳରେ ତମେ ଧୋଇ ଦିଅ। ତାପରେ ତମେ ଦେଖିବ ଏ ଶରତର ଜହ୍ନ ଆଲୁଅରେ ତା ଶେଫାଳି କେମିତି ହସିବ।
ନେବିଲୋ ତତେ ମୁଁ ବୋହୂ ସଜେଇ, ନେବିଲୋ ତତେ ମୁଁ ବୋହୂ ସଜେଇ।
ତାହେଲେ ତମକୁ ମୋର ଗୋଟେ କଥା ରଖିବାକୁ ହବ। ଏ ଦୁର୍ଘଟଣାକୁ ମୁଁ କେବେ ଦୁଃସ୍ୱପ୍ନ ଭାବି ଭୁଲି ଯାଇପାରିବିନି। ମୋ ଜୀବନଟାକୁ ଯେ ନର୍କ କରିଦେଇଛି, ତା ଉପରେ ପ୍ରତିଶୋଧ ନ ନେଲା ଯାଏ ମୁଁ କେବେ ଶାନ୍ତିରେ ବଞ୍ଚି ପାରିବିନି। କୁହ, ତମେ ତା ଉପରେ ପ୍ରତିଶୋଧ ନେବ? ମତେ କଥା ଦିଅ, କଥା ଦିଅ ତମେ ମତେ।
ଦିଅ ଶେଫାଳି, କ'ଣ ଶାସ୍ତି ଦେବାର ଅଛି ତମେ ମତେ ଦିଅ, ହେଲେ ସେଦିନର ଘଟଣା ପାଇଁ ତମେ ମତେ କ୍ଷମା କରିଦିଅ। ମୁଁ ତମ ଆଗରେ ହାତ ଯୋଡ଼ି ଭୁଲ ମାଗୁଛି, କ୍ଷମା କରିଦିଅ ଶେଫାଳି, କ୍ଷମା କରିଦିଅ।
କ୍ଷମା କରିଦିଅ ଶେଫାଳି। ସେଦିନର ସେ ଭୁଲ ପାଇଁ ଭାଇଟାକୁ ମୋର ଅନେକ କଥା କହିଛି, ଅନେକ ଧିକ୍କାର କରିଛି, ହେଲେ ପଦୁଟିଏ ବି ଉତ୍ତର ଫେରେଇନି। ବରଂ ଫାଶୀ ଖୁଣ୍ଟକୁ ଯିବା ପାଇଁ ଅପେକ୍ଷା କରିଥିବା ଅପରାଧୀଟିଏ ପରି ଆଖିରୁ ଅସରା ଅସରା ଲୁହ ଗଡ଼େଇ ଚାଲିଛି। କ୍ଷମା କରିଦିଅ ଶେଫାଳି, ତାହା ନହେଲେ ତମ ଅଭିଶାପ ନିଆଁରେ ଭାଇଟା ମୋର ଜଳିଯିବ, ସାରା ଜୀବନ ପାଇଁ ମୃତ୍ୟୁର ଯନ୍ତ୍ରଣାରେ ଛଟପଟ ହବ। କ୍ଷମା କରିଦିଅ ତାକୁ।
ମତେ ବିଶ୍ୱାସ କର ଶେଫାଳି, ତମକୁ ଧର୍ଷିତା କରି ସମାଜ ଆଗରେ ନିନ୍ଦିତା କରିବାଟା ମୋର ଲକ୍ଷ୍ୟ ନଥିଲା। ହେଲେ ସେଦିନ ତମେ ତମ ବାପାଙ୍କ ସାମ୍ନାରେ ମତେ ଯେମିତି କଦର୍ଯ୍ୟ ବ୍ୟବହାର କଲ, ବାଧ୍ୟ ହୋଇ ମୋ ମୁଣ୍ଡରେ ଗୋଟେ ଶୈତାନ ସବାର ହେଲା। ଆଉ ମୁଁ କ'ଣ କରୁଛି, କାହିଁକି କରୁଛି, ମୁଁ କିଛି ବି ଜାଣିପାରିଲିନି। ମତେ କ୍ଷମା କରିଦିଅ ଶେଫାଳି। ଆଉ ତା ନହେଲେ ତମେ ଯଦି କହିବ ଏବେ ତମ ମଥାରେ ସିନ୍ଦୁର ଦେଇ ସବୁଦିନ ପାଇଁ ତମକୁ ଦେବୀ ଆସନରେ ବସେଇ ମୁଁ ପୂଜା କରିବି।
ହଁ
Oh, stop it, stop it, stop it! କ'ଣ ଭାବିଛ କ'ଣ? ସେ ଗୋଟେ ଖେଳଣା କଣ୍ଢେଇ, ଯେତେବେଳେ ଚାହିଁବ ତାକୁ ନର୍କରେ ଫୋପାଡ଼ିବ, ଯେତେବେଳେ ଚାହିଁବ ଦେବୀର ଆସନ ବସି ପୂଜା କରିବ। ହଁ, କ'ଣ ଭାବିଛ କ'ଣ?
ଭାଇ,
ଭାଇ,
ଭାଇ, ଭାଇ ତୁ,
ବନ୍ଦ କର, ବନ୍ଦ କର ତମର ଏ ନୂଆ ନାଟକ। ଆରେ ମୁଁ ତ ଗୋଟେ ପିତୃ ମାତୃ ପରିଚୟହୀନ ଆୱାରା ଯାଯାବର, ତମର ପୁଣି ଭାଇ ହେଇଗଲି କେମିତି?
ହଁ ତୁ ହଉଛୁ ମୋ ବେଦାନ୍ତ ଭାଇ।
ଭୁଲ କହିଲ ସୌରଭ ବାବୁ, ଦୀକ୍ଷା ତମ ଭଉଣୀ, ଗୋଟାଏ ରକ୍ତର।
ଇନ୍ସପେକ୍ଟର,
ନା ତମେ ପିତୃମାତୃ ପରିଚୟହୀନ, ନା ତମେ ଆୱାରା ଯାଯାବର। ତମ ବାପା ହେଉଛନ୍ତି ଶଶାଙ୍କ ଶେଖର ସାମନ୍ତରାୟ, ତମ ମା ହେଉଛନ୍ତି ଗାୟତ୍ରୀ ସାମନ୍ତରାୟ। ଆଜକୁ 27-28 ବର୍ଷ ତଳେ ହସ୍ପିଟାଲରେ ଗାୟତ୍ରୀ ଦେବୀ ଯାଆଁଳା ପିଲାର ଜନନୀ ହେଲେ। ଜଣେ ବେଦାନ୍ତ ବାବୁ ଆଉ ଅନ୍ୟ ଜଣେ ତମେ। ଆଉ ସେଇ ହସ୍ପିଟାଲରେ ଶକ୍ତିପଦ ସାମନ୍ତ ସିଂହାରଙ୍କ ସ୍ତ୍ରୀ ଗୋଟେ ମଲା ଛୁଆ ଜନ୍ମ ଦେଇ ଚେତା ହରାଇ ବସିଲେ। ଶକ୍ତିପଦ ବାବୁଙ୍କର ବିକଳ ଅନୁରୋଧକୁ ଏଡ଼େଇ ନପାରି ସେ ହସ୍ପିଟାଲ ଡକ୍ଟର ସନ୍ତୋଷ ବାବୁ ମଲା ଛୁଆଟାକୁ ନେଇ ଗାୟତ୍ରୀ ଦେବୀଙ୍କ କୋଳରେ ଶୁଆଇ ଦେଲେ, ଆଉ ତମକୁ ନେଇ ଶକ୍ତିପଦ ବାବୁଙ୍କ ହାତରେ ଟେକିଦେଲେ।
କିନ୍ତୁ ଆପଣ ଏ କଥା ଜାଣିଲେ କେମିତି?
4 ଦିନ ତଳେ, ଏ 4 ଦିନ ତଳେ ଗାୟତ୍ରୀ ଦେବୀ ଯେତେବେଳେ ଜାଣିଲେ ତାଙ୍କ ପୁଅ ବେଦାନ୍ତ ବାବୁ ଆଉ ଦୁନିଆରେ ନାହାନ୍ତି, ସେ ଅସୁସ୍ଥ ହୋଇପଡ଼ିଲେ, ଅସହାୟ ହୋଇପଡ଼ିଲେ। ସବୁ ଆସି ମୋ ପାଖରେ କହିଲେ, ଆଉ ଏକଥା ବି କହିଲେ, ତମକୁ ଯେତେ ଶୀଘ୍ର ନେଇ ଗାୟତ୍ରୀ ଦେବୀଙ୍କ ପାଖରେ ପହଞ୍ଚେଇ ଦେଲେ ସେ ତାଙ୍କ ପାପରୁ ମୁକ୍ତି ପାଇଯିବେ। ବାସ୍।
ଭାଇ ଚାଲ, ଭାଇ ଚାଲ, ଚାଲ ଭାଇ, ତତେ ଦେଖିଲେ ମା ଭଲ ହେଇଯିବ। ଚାଲ ଭାଇ ଚାଲ, ଆଉ ଡେରି କରନା, ଚାଲ ଚାଲ
ହଁ ଭାଇ, ଆଉ ଡେରି କରନି, ଶୀଘ୍ର ଘରକୁ ଯିବା।
ଚାଲ।
ଆ ଭାଇ, ଆ।
ଆରେ ଆ
ଶେଫାଳି,
ଭାଇ, ଭାଇ, ଭାଇ,
ମୁଁ ଆସୁଛି ଶେଫାଳି। କେବେ ବି ଭାବିବୁନି ଯେ ତୋର ଏ ଭାଇଟା ତୋଠୁ ଦୂରେଇ ଗଲା ବୋଲି। ତୁ ସବୁଦିନ ପାଇଁ ମୋର ସେଇ ସାନ ଭଉଣୀ ଶେଫାଳି ହେଇ ରହିବୁ। ଆସୁଛି, ଆସୁଛି ଶରତ। ମୋର ଏ ଭଉଣୀଟା ତମକୁ ଲାଗିଲା।
ଚାଲନ୍ତୁ ସୌରଭ ବାବୁ, ଗାୟତ୍ରୀ ଦେବୀଙ୍କ ଜୀବନ ବିପଦରେ ଅଛି, ଚାଲନ୍ତୁ।
ଭାଇ ଆ ଆ।
ଏଇ ଶେଫାଳି, କ'ଣ ଏବେ ବି ତୁମ ମନ ଆକାଶରେ ଉଠିଥିବା ସେ ଆଶଙ୍କାର କଳା ବାଦଲଟା ଉଭେଇ ଯାଇନି?
ଶରତ।
ମୋ ମନ ସାଥୀ ମତେ କଥା ଦେଇଛି, ସିଏ ଆସିବ ବୋଲି, ହଁ ଆସିବ ବୋଲି। ମୋ ପାଇଁ ଫୁଲର ସବାରି ନେଇ, ମୋ ପାଇଁ ଫୁଲର ସବାରି
ଫୁଲର ସବାରି ନେଇ ଆସିଛି ତୋରି ପାଇଁ, ଫୁଲର ସବାରି ନେଇ ଆସିଛି ତୋରି ପାଇଁ। ନେବିଲୋ ତତେ ମୁଁ ବୋହୂ ସଜେଇ, ନେବିଲୋ ତତେ ମୁଁ ବୋହୂ ସଜେଇ।